अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ହଉଛ ମୋ ରାସ୍ତାର କଣ୍ଟା। ମୁଁ ଯେତେ ଥର ପୁନମକୁ ମାରିବାକୁ ଚେଷ୍ଟା କରୁଛି, ତମେ ସେତେ ଥର ତମମାନଙ୍କ ପାଇଁ ମୁଁ ସକ୍ସେସଫୁଲ ହେଇପାରୁନି। ଏବେ ଦେଖ ମୁଁ କଣ କରୁଛି। ସ୍ୱୟଂ ରାଧାକୃଷ୍ଣ ତ ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେମାନେ କେବେ ବି ଏକାଠି ହେଇପାରି ନଥିଲେ। ତମେ ମାନେ ବି ଠିକ ସେମିତି ଏକାଠି ହେଇପାରିବନି। ତମ ଦି ଜଣଙ୍କ ଅବସ୍ଥା ବି ଠିକ ସେଇଆ ହବ। ଏବେ ହବ ତମମାନଙ୍କର ଦି ଏ।
ଏ ଯେ ଆପଣ ଠିକ ଅଛନ୍ତି ତ?
ହବା ତ କଥା ନୁହେଁ, କେମିତି କେଜାଣି ସବୁକିଛି ବାଲାନ୍ସ ହେଇଗଲା। Thank ଗଡ୍। ତମେ ଠିକ ଅଛ ତ? କିନ୍ତୁ ଏଇ ଜାଗାରେ ଏସବୁ କାଚ ଗୁଲି ଆସିଲା କେମିତି?
ସେପଟେ ପିଲାମାନେ ଖେଳୁଛନ୍ତି, ମତେ ଲାଗୁଛି ଏ କାମ ସେମାନଙ୍କର।
ମେ ବି। ଚାଲ ବ୍ରତ ପୁରା କରିବା।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଷ୍ଟାର୍ଟ କର। ତମେ ଛିଡ଼ା ହେଲ କଣ ପାଇଁ? ଆରେ ମିଲନ, ତମେ ଛିଡ଼ା ହେଲ କଣ ପାଇଁ? ଗାଧାଅ।
ଇଏ ପାଣି ତ ବହୁତ ଥଣ୍ଡା ଲାଗୁଛି, ଯେମିତି ଫ୍ରିଜରୁ ବାହାରିଛି।
ଆରେ ମିଲନ, ତମେ ଯେତେ ଥଣ୍ଡା ସହିବ ପୂନମଙ୍କ ଦେହ ସେତେ ଶୀଘ୍ର ଭଲ ହେଇଯିବ। ମିଲନ, ହେ ପ୍ରଭୁ, ପୂନମକୁ ଶୀଘ୍ର ଭଲ କରିଦିଅ। ଏଇଟା କହି କହି ଗାଧାଅ, ବୁଝିଲ?
ହଁ, ମନେ ମନେ ମୁଁ ଏବେ ସେୟା କହିକି ଗାଧଉଥିଲି। ଏବେ କହୁଛି, ପ୍ରଭୁ ପୂନମକୁ ଜଲ୍ଦି ଭଲ କରିଦିଅ।
ଆରେ ଆଉ ଟିକେ ଜୋରେ କୁହ।
ହଁ, କହୁଛି, ବଡ଼ ପାଟିରେ କହୁଛି, ପ୍ରଭୁ ପୂନମକୁ ଭଲ କରିଦିଅ, ପ୍ରଭୁ ପୂନମକୁ ଭଲ କରିଦିଅ, ପ୍ରଭୁ ପୂନମକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ସାରା towel, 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 ଜଲ୍ଦି ଜଲ୍ଦି ଶୀଘ୍ର ନେଇଯା।
ଭାଇ, ଟାଉଲ ତ ଗାଡ଼ିରେ ଅଛି।
ଆରେ ଜଲ୍ଦି ନେଇଯା।
ହଉ ରହ, ମୁଁ ଯାଇ ନେଇକି ଆସୁଛି।
ଆରେ ରୁହ ବୋହରାଣୀ, ଆମେ କଣ ସମୁଦ୍ରରେ ଗାଧଉଛେ ନା ସୁଇମିଂ ପୁଲରେ ଗାଧେଇବାକୁ ଆସିଛେ? ଆମେ କଣ ଏଠିକୁ ଏନ୍ଜୟ କରିବାକୁ ଆସିଛେ? କଷ୍ଟ ସହିଲେ ତ ଭଗବାନ ଯାଇକି ଆଶୀର୍ବାଦ ଦେବେ ନା।
ହଁ, ଏଇଟା ଠିକ କଥା ଯେ, କିନ୍ତୁ ଶାଶୁ ମା।
କିନ୍ତୁ ପୁଣି କଣ? ବ୍ରତକୁ ଭକ୍ତିର ସହିତ କଷ୍ଟ ସହି ପୁରା କରିବାକୁ ପଡେ, ତାହେଲେ ଯାଇ ଭଗବାନ ଆଶୀର୍ବାଦ କରନ୍ତି। ଶୁଣ ମିଲନ, ଏବେ ପୁରା ସହଜ କାମ, ଚାଲ ମନ୍ଦିର ପରିକ୍ରମା କର।
ହଁ, ଏଇ କଥା। Okay okay.
ଆରେ ଆରେ ରୁହ, ରୁହ। ଏମିତି ଚାଲିକି ଯିବନି, ଆଣ୍ଠେଇ ଆଣ୍ଠେଇ ମନ୍ଦିର ପରିକ୍ରମା କରିବାକୁ ପଡିବ।
ଇସ୍, ସାରିଦେଲା ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।